ଭଦ୍ରକ ଜିଲ୍ଲାରେ ଓଡ଼ିଶା ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ନବନିର୍ମାଣ କୃଷକ ସଂଗଠନ କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଅବରୋଧ କରିଥିଲେ। ଭଦ୍ରକ ଟାଉନ ପୋଲିସ ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକ ରଖିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସହରର ସମସ୍ତ ଦୋକାନ ବଜାର, ସରକାରୀ ଦପ୍ତର ଖୋଲା ରହିଛି।
ରାଜ୍ୟ ସରକାର ଚାଷୀ ମାରଣ ନୀତି ଧରିଛନ୍ତି, ଚାଷୀମାନଙ୍କ ପ୍ରତି ବାରମ୍ବାର ଅତ୍ୟାଚାର କରୁଛନ୍ତି, ପୋଲିସ ଜୁଲମ କରେଇକିରି ଚାଷୀକି ଭୁବନେଶ୍ୱର ପହଞ୍ଚି ଦେଉନାହାନ୍ତି। ତାରି ବିରୁଦ୍ଧରେ ଆଜି ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ସାରା ଓଡ଼ିଶା ବନ୍ଦ କରାଯାଉଛି। ସେଥିପାଇଁ ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଚାଷୀ ଆଜି ଏକତ୍ରିତ ହେଇଛୁ। ଏହି ନୂଆ ବସ୍ଷ୍ଟାଣ୍ଡ ପାଖରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଛି।
ସରକାର ଆମକୁ ଭୁବନେଶ୍ୱର ପୁରାଇ ଦେଲାନି, ଆମର ଅଧିକାର ଗଣତନ୍ତ୍ର ପଦ୍ଧତିରେ ଅଧିକାର ରଖିଲା ନାହିଁ, ଆମକୁ କହିବାର ସ୍ୱାଧୀନତା ବଞ୍ଚାଇ ନେଇଛି। ଆମେ ନ୍ୟାଯ୍ୟ ଦାବି ଆମେ ମାଗୁଛୁ। ଚାଷୀ ତାର ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ତିନିଟା ଦାବି ରଖିକି ଆଜି ନବନିର୍ମାଣ କୃଷକ ସଂଗଠନ ଆଜି ଭଦ୍ରକ ଓଡ଼ିଶା ସାରା ପରେ ଭଦ୍ରକ ଚାଷୀ ସଂଗଠନ ଆଜି ଷ୍ଟ୍ରାଇକ୍ କରି ବସିଛି।